ରାଜଧାନୀରେ ବଡ଼ ଧରଣର ନିଶା ଆଡ୍ଡାକୁ ଭାଙ୍ଗିଲା ଅବକାରୀ ବିଭାଗ। ରଜ ପୂର୍ବରୁ 5000ରୁ ଅଧିକ ଦେଶୀ ମଦ ପ୍ରସ୍ତୁତ ହେଉଥିବା ଆଡ୍ଡାରେ ରେଡ୍ ମାରିଲା ବିଭାଗ। ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ଥିବାବେଳେ ସମସ୍ତ ପୋଚକୁ ନଷ୍ଟ କରିଛି ଅବକାରୀ ବିଭାଗ। ରାଜଧାନୀରେ ବଡ଼ ଧରଣର ନିଶା ଆଡ୍ଡାକୁ ଭାଙ୍ଗିଲା ଅବକାରୀ ବିଭାଗ। ରଜ ପୂର୍ବରୁ 5000ରୁ ଅଧିକ ଦେଶୀ ମଦ ପ୍ରସ୍ତୁତ ହେଉଥିବା ଆଡ୍ଡାକୁ ରେଡ୍ ମାରିଛି ବିଭାଗ। ଘଟଣାସ୍ଥଳରେ ଅଭିଯୁକ୍ତମାନେ ଫେରାର ଥିବାବେଳେ ସମସ୍ତ ପୋଚକୁ ଅବକାରୀ ବିଭାଗ ନଷ୍ଟ କରିଛି। ଏନେ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର, ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ ରଜ ପୂର୍ବରୁ ପ୍ରସ୍ତୁତ ହେଉଥିଲା ଯେଉଁ ନିଶା ଆଡ୍ଡାକୁ ଭାଙ୍ଗିଛି ଅବକାରୀ ବିଭାଗ, ଇଏ କେଉଁ ଜାଗାରେ ଏଭଳି ପ୍ରସ୍ତୁତି କରାଯାଉଥିଲା ଯେଉଁ ଆଡ୍ଡାରେ ରେଡ୍ ମାରିଛି ପୋଲିସ ଏବଂ ଅବକାରୀ ବିଭାଗ ଏବଂ ସବୁ ପୋଚକୁ ନଷ୍ଟ କରାଯାଇଥିବାର ଯେହେତୁ ଖବର ହେଉଛି, କେଉଁ ଜାଗା?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରଜ ପୂର୍ବରୁ ବଡ ଧରଣର ରେଡ୍ ମାରିଛି ଅବକାରୀ ବିଭାଗ ଏବଂ ରାଜଧାନୀର ଯୋଉ ସାଲିଆସାହି ବସ୍ତି ରହିଛି, ଲଇଲା ସ୍କୁଲ ପାଖରେ ଏକ ଘରେ ପ୍ରଚୁର ପରିମାଣ, ମାନେ କହିପାରିବା 4ରୁ 5 ହଜାର ଲିଟର ପାଖାପାଖି ଦେଶୀ ମଦକୁ, ହାତ ରନ୍ଧା ଯୋଉ ମଦ ତିଆରି କରାଯାଉଥିଲା, ସେ ଗୋଟେ ଆଡ୍ଡା ସ୍ଥଳୀ ପାଲଟିଥିଲା। ସେ ଆଡ୍ଡା ସ୍ଥଳୀକୁ ଚିହ୍ନଟ କରିବା ପରେ ଅବକାରୀ ବିଭାଗର ବଛା ବଛା ଅଧିକାରୀ ମାନେ ରେଡ୍ ମାରିଛନ୍ତି। ପାଖାପାଖି 5000ରୁ ଅଧିକ ପୋଚ ଜବତ ହେଇଛି ଏବଂ ସମସ୍ତ ପୋଚକୁ ଏବେ ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ କରିଛି ଅବକାରୀ ବିଭାଗ। ତେଣୁ କେଉଁ ନା କେଉଁଠି ନିଶା ଓ ନିଶାଡି ମାନଙ୍କର ଯୋଉ ଆଡ୍ଡା ସ୍ଥଳୀ ଥିଲା, ତାକୁ ସବୁ ଏବେ ଚିହ୍ନଟ କରାଯାଉଛି ଏବଂ ରଜ ପୂର୍ବରୁ ସବୁକୁ ପୁରା ମୂଳ ପୋଚ କରିବା ପାଇଁ ଅବକାରୀ ବିଭାଗ ନିଷ୍ପତ୍ତି ନେଇଛି। ତେଣୁ କେଉଁ ନା କେଉଁ ଆମେ କହିପାରିବା ବଡ ଧରଣର ସଫଳତା ଅବକାରୀ ବିଭାଗକୁ ମିଳିଛି ଏବଂ ଯାହା ସିକ୍ରେଟଲି ଖବର ଅବକାରୀ ବିଭାଗର ପାଖକୁ ମିଳିଥିଲା କି ଏଇ ସେଇ ଜାଗା ରହିଛି ଯୋଉଠୁ ହାତ ରନ୍ଧା ମଦ ପ୍ରସ୍ତୁତ କରାଯାଇ ଭୁବନେଶ୍ୱର ବିଭିନ୍ନ ବସ୍ତି, ବିଭିନ୍ନ ଗଳକନ୍ଦିକୁ ସପ୍ଲାଏ କରାଯାଉଥିଲା। ଏବଂ ବିଗତ ଦିନ ଆପଣ ଜାଣିବିଛନ୍ତି, ହାତ ରନ୍ଧା ଯୋଉ ପୋଚ, ଯୋଉ ମଦ, ସେଥିରେ ଅନେକ ଲୋକଙ୍କ ଜୀବନ ବି ଯାଇଛି। ତେଣୁ ଅବକାରୀ ବିଭାଗର ଇଏ ଗୋଟେ ପରେ ଗୋଟେ ଯୋଉ ରେଡ୍ ମାରିବା ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି ଖୋଦ୍ ଅବକାରୀ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି।
ଓକେ, ରଜ ପୂର୍ବରୁ ଏ ପ୍ରସ୍ତୁତି କରାଯାଉଥିଲା ଯେଉଁଠି ବଡ଼ ଧରଣର ରେଡ୍ କରିଛି ଅବକାରୀ ବିଭାଗ। ଇଏ ରାଜଧାନୀରେ ସାଲିଆସାହି ବସ୍ତି ନିକଟରେ ଏଭଳି ପ୍ରସ୍ତୁତି କରାଯାଉଥିଲା ଯେଉଁଠି ନିଶା ଆଡ୍ଡାକୁ ଭାଙ୍ଗିଛି ଅବକାରୀ ବିଭାଗ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।